ଭଞ୍ଜନଗର ସହରର ଜନଗହଳିପୂର୍ଣ୍ଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ଶୁଖିଲା ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଉକ୍ତ ଛକଠାରେ ରହିଥିବା ବନ ବିଭାଗର ଏକ ଅବ୍ୟବହୃତ କ୍ୱାର୍ଟର ପରିସରରେ ରହିଥିବା ଉକ୍ତ ଗଛଟି ଆଜି ଅପରାହ୍ନରେ ହଠାତ୍ ତଳେ ପଡ଼ିଯାଇଥିଲା। ଏହି ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଡାକ୍ତରଖାନା, ଏସ୍ଡିପିଓ ଅଫିସ, କୋର୍ଟ, ଏଲ୍ଆଇସି କାର୍ଯ୍ୟାଳୟ ରହିଥିବା ବେଳେ ଏହି ରାସ୍ତା ଦେଇ ଯାତ୍ରୀବାହୀ ବସ୍ ଫୁଲବାଣୀ ଯାତାୟାତ କରିଥାଏ। ସୌଭାଗ୍ୟବଶତଃ ଉକ୍ତ ସମୟରେ କେହି ସେଠାରେ ନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଗଛ ନିକଟରେ ରହିଥିବା ଏକ ଦୋକାନ କର୍ମଚାରୀ ନିଜର ବାଇକ୍କୁ ରଖିଥିବା ବେଳେ ଗାଡ଼ିଟି ଗଛ ପଡ଼ି ଭାଙ୍ଗିଯାଇଥିବା ରାଜେଶ କୁମାର ଗୌଡ଼ ପ୍ରକାଶ କରିଛନ୍ତି।
ଦୀର୍ଘ 2 ଘଣ୍ଟା ହେଲା ଗଛଟା, ଗୋଟେ ଶୁଖିଲା ଗଛ ପଡ଼ିକି ଅଛି, କିନ୍ତୁ ପ୍ରଶାସନ ଏହାର କିଛି ସମାଧାନ କରୁନାହାନ୍ତି। କିଛି ମାନେ ଏହାର ଜଲ୍ଦି ଯେତେ ଶୀଘ୍ର ପାରିବ କାଢ଼ିବେ ତ ଲୋକ ଯିବା ଆସିବା କରିବେ। କେହି ବି ପ୍ରଶାସନ ଟୋଟାଲି ଏଗୁଡ଼ା ଉପରେ ଦୃଷ୍ଟିଗୋଚର ନାହିଁ, ତ କ'ଣ କରାଯିବ?
ତ ଆମ ଗଛ ଯେଉଁ ପଡ଼ିଗଲା, ଗଛ ପଡ଼ିଲା, ହଠାତ୍ ଗୋଟେ ଜନଜୀବନ ନଷ୍ଟ ହେଇଥାନ୍ତା ଆଜି ଯଦି ଗୋଟେ ମଣିଷ, ଆପଣ ସେ ଉପରେ କ'ଣ କହିବେ?
ହଁ, ମଣିଷ ଥିଲେ ତ ନିଶ୍ଚିତ ମରିଥାନ୍ତା। ତ ଗୋଟେ ଗାଡ଼ି ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ଦାୟୀ, ଆଉ କିଏ ଦାୟୀ ନାହିଁ।
ଦୋଷାରୋପ କାହାକୁ ଲଗେଇ ଦାୟୀ କାହାକୁ କରିବେ?
ଏଥିପାଇଁ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଏଇଟା ମାନେ ଗୋଟେ ଶୁଖିଲା ଗଛ ଯଦି ଦୀର୍ଘ ଦିନ ଧରି ଅଛି ତ ସେଗୁଡ଼ାକୁ କାଟିକି କାଢ଼ିବା କଥା ନା। ଏଗୁଡ଼ା ପ୍ରଶାସନ ହିଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି ଏଥିପାଇଁ।
ସେଠାରେ କିଛି ସମୟ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ତୁରନ୍ତ ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଗଛକୁ ରାସ୍ତା କଡ଼କୁ ହଟାଇବା ସହ ଅଗ୍ନିଶମ କର୍ମଚାରୀ କାଟି ସଫା କରିଥିଲେ। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।